ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଭାରତରେ। ମୋଦିଙ୍କୁ ପାକିସ୍ତାନର ସବୁ ଗୁପ୍ତ ଖବର ଦେଉଥିଲେ ଇମ୍ରାନ ଖାନ। ସବୁ ସତ ଏବେ ସାମ୍ନାକୁ ଆସିଲା ପରେ ପାକିସ୍ତାନର ଆତଙ୍କବାଦୀ ଏବେ ନିଆଁ। ଜେଲରେ ଥିବା ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅସୀମ ମୁନିର ଓ ଶାହବାଜ ସରିଫଙ୍କ ବିରୋଧରେ ଚଲାଇଛନ୍ତି ବଡ଼ ଗେମ୍ ପ୍ଲାନ୍। ଇମ୍ରାନ ଭାରତ ନାମରେ ଏହି ଚାଲ ଖେଳିଛନ୍ତି। କୁହାଯାଉଛି, ଯଦି ଇମ୍ରାନ ଖାନଙ୍କ ଏହି ପଦକ୍ଷେପ ସଫଳ ହୁଏ, ତେବେ ପାକିସ୍ତାନର ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି କରିବ। ପାକିସ୍ତାନୀ ଖବରକାଗଜ ଏକ୍ସପ୍ରେସ ଇମ୍ରାନ ଖାନ ଆଦିଆଲା ଜେଲରୁ ଏକକାଳୀନ ଦୁଇଟି ବାର୍ତ୍ତା ପଠାଇଛନ୍ତି। ସେ ପ୍ରଥମେ ବାର୍ତ୍ତା ତାଙ୍କ ଦୁଇ ପୁଅଙ୍କୁ ପଠାଇଥିଲେ, ଯେଉଁମାନେ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି। ଦ୍ୱିତୀୟ ବାର୍ତ୍ତାଟି ପାକିସ୍ତାନର ସାମ୍ବାଦିକମାନଙ୍କୁ ପଠାଯାଇଥିଲା, ଯେଉଁମାନେ ଇମ୍ରାନଙ୍କ ବୟାନ ଉପରେ ଖବର ଲେଖନ୍ତି। ଇମ୍ରାନ ଖାନ କହିଛନ୍ତି ଯେ ପାକିସ୍ତାନ ସରକାର ଯୁଦ୍ଧବିରତି ପାଳନ କରୁଛି, କିନ୍ତୁ ସରକାର ଉତ୍ତେଜନାରେ ମନସ୍ତାତ୍ତ୍ୱିକ ଯୁଦ୍ଧ ଲଢ଼ିବାରେ ବିଫଳ ହୋଇଛି। ଇମ୍ରାନଙ୍କ ମତରେ ଯୁଦ୍ଧ ପରିସ୍ଥିତିରେ 60% ଯୁଦ୍ଧ ମାନସିକ ଭାବରେ ଲଢ଼ାଯାଇଥାଏ। ସେ ଆହୁରି କହିଛନ୍ତି ଯେ ଭାରତ ଏଥିରେ ନେତୃତ୍ୱ ନେଇଛି। ଭାରତ ପୁଣି ଥରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଏହା ଜାଣିବା ପରେ ମଧ୍ୟ ପାକିସ୍ତାନର ଶାସକମାନେ ଉତ୍ସବ ପାଳନ କରୁଛନ୍ତି। ଇମ୍ରାନ ଖାନ କହିଛନ୍ତି ଯେ ଲୋକଙ୍କୁ ଦୃଢ଼ ଭାବରେ ଆଗକୁ ଆସିବାକୁ ଆବଶ୍ୟକ। ତେବେ ଅନ୍ୟପଟେ ଇମ୍ରାନ ଖାନ ଆଡିଆଲା ଜେଲରୁ କୌଣସି ଚିଠି ପଠାଇଥିବା ବା ଲେଖିଥିବା ସମ୍ବନ୍ଧରେ ପ୍ରମାଣିତ ତଥ୍ୟ ଉପଲବ୍ଧ ନାହିଁ। ଆଡିଆଲା ଜେଲର ସୁପରିଟେଣ୍ଡେଣ୍ଟ ଅବଦୁଲ ଗଫୁର ଆଞ୍ଜୁମ ଏହି ଦାବିକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଯଦି କୌଣସି ଦେଖାଶୁଣା କିମ୍ବା ଚିଠି ପଠାଯାଏ, ତାହେଲେ ଜେଲ୍ ନିୟମାବଳୀ ଅନୁସାରେ ପରୀକ୍ଷା କରାଯାଇଥାଏ। ଏ ପ୍ରକ୍ରିୟା ଅନୁସାରେ ଇମ୍ରାନ ଖାନ କୌଣସି ଚିଠି ପଠାଇନଥିବା ବା ଲେଖୁନଥିବା ନିଶ୍ଚିତ। ପୂର୍ବରୁ ଇମ୍ରାନ ଖାନ ଆଡିଆଲା ଜେଲରୁ ଆର୍ମି ଚିଫ୍ ଜେନେରାଲ ସୈୟଦ ଅସୀମ ମୁନିରଙ୍କୁ ଏକ 6 ପଏଣ୍ଟ ଚିଠି ପଠାଇବା ବିଷୟରେ ଆଲୋଚନା ହୋଇଥିଲା। ତେବେ ତାଙ୍କର ଆଇନ ପକ୍ଷପାତୀ ଫୈସଲା ଚୌଧୁରୀ ଏହି ଚିଠିକୁ ଉଲ୍ଲେଖ କରିଥିଲେ, କିନ୍ତୁ ଆଡିଆଲା ଜେଲରେ ସୁପରିଟେଣ୍ଡେଣ୍ଟ ଏହାକୁ ଖଣ୍ଡନ କରିଛନ୍ତି।